ଆଜି ହେଉଛି ଶେଷ ଦିନ ବିଜୟା ଦଶମୀ। ତ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଉପରେ ମୁଁ ସ୍ୟାଣ୍ଡ ଆର୍ଟଟା କରିଛେ। ତ ଏଇନା "Non violence need of the hour" ଏଟା ମୁଁ ଲେଖା ହେଇଛି। ଏନେ ମେସେଜ ଦିଆହେଇଛି ଯେ ଯେନ୍ ଯୁଦ୍ଧଟା ଚାଲିଛେ, ଏଟା ଧର୍ମକେ ନେଇକିରି, ଧର୍ମୀୟ ଅନ୍ଧତାକେ ନେଇକିରି ଯୁଦ୍ଧଟା ହଉଛେ। ଆମର ଭାରତରେ ଯେନ୍ତା ହିନ୍ଦୁ ମୁସଲିମ ନେଇକିରି ଲଢ଼େଇ, ସେନେ ବିଭିନ୍ନ ଧର୍ମର ସମ୍ପ୍ରଦାୟକେ ନେଇକିରି ସେନେ ବି ଅନ୍ୟ ଅନ୍ୟ ଦେଶରେ ମଧ୍ୟ ଲଢ଼େଇ ହଉଛେ। କିନ୍ତୁ ସାଧାରଣ ଲୋକ ଧର୍ମକେ ଭଲ ଭାବେ ନାଇଁ ବୁଝବାର୍। ସେମାନେ ଯେନ୍ ଯୁଦ୍ଧଟା କରୁଛନ୍, ଧର୍ମୀୟ ଭାବନା ଓ ଧର୍ମୀୟ ଅନ୍ଧତା ଦୁଇଟା ଅଲଗା ଅଲଗା ଜିନିଷ। ଉଗ୍ରତା ଧର୍ମ ସବୁବେଳେ ମଣିଷକେ ଉନ୍ନତି ମାର୍ଗରେ ଶିଖାସି, ଶାନ୍ତି ପଥ ଶିଖାସି। ଧର୍ମରେ ବି ଯୁଦ୍ଧ ଅଛି, କିନ୍ତୁ ଏଇଟା ନିରୀହ ଲୋକ ମରୁଛନ୍ ଏନେ। ରାବଣକେ ଆଜି ପୋଡ଼ି ଦିଆହଉଛି। ରାବଣ ଭଳିଆ ଯେନ୍ମାନେ ଅତ୍ୟାଚାରୀ ଶାସକ, ସେମାନେ ମରବାର କଥା, କିନ୍ତୁ ନିରୀହ ଛୁଆର ଦୃଶ୍ୟ ଦେଖାଯାଇଛି। ଦେଖୁନ୍, ନିରୀହ ଛୁଆ ଗୁଳି ଖାଇକିରି ମରୁଛେ, ସାଧାରଣ ଲୋକ ମରୁଛନ୍। ତ ଏଇଟା ଧର୍ମର ଭୂମିକା ନେଇଛେ। ତ ଇସ୍ରାଏଲ ପାଲେଷ୍ଟାଇନ ଯେନ୍ ଯୁଦ୍ଧ ହଉଛେ, ଆମର ଗାନ୍ଧୀବାଦ ନୀତି, ଅହିଂସା ନୀତି ହୁଏତ କିଛି ତାଙ୍କୁ ଦିଗ୍ଦର୍ଶନ।